ହାଏ, ନମସ୍କାର। ମାମୁନି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଗୋଟେ ଜଣେ ଦର୍ଶକ। ଇଏ ହେଉଛନ୍ତି ମୋ ନଣନ୍ଦ ମିକି। ଇଏ ଆସେ, ବହୁତ ବଦମାସି କରେ। ଇଏ ଆସିକି ବାପାଙ୍କ ସହିତ, ମୋ ସହିତ, ମାଆଙ୍କ ସହିତ, ସମସ୍ତଙ୍କ ସହିତ ସେ ମଜା କରେ। ସେ ଥିଲାନି ଘରେ, ଆଜି ବି ଘରେ କେହି ନଥିଲେ। ଭିଡ଼ିଓ କରିବା ପାଇଁ ବହୁତ ଲେଟ୍ ହେଇଗଲା। ଆଜି 4ଟା ହେଲାଣି। 4ଟା ଯାଏଁ ମୁଁ ଭିଡ଼ିଓ ଏତେ ଯାଏଁ କରିନି। ଭିଡ଼ିଓ ଏବେ କରିବି ଷ୍ଟାର୍ଟ। ଆସନ୍ତୁ ଦେଖିବା ଗୁଲୁରି କ'ଣ କରୁଛି। ମାମା।
ଗୁଲୁରି ଏବେ ତା ଦେହ ଭଲ ନାହିଁ, ଦେଖନ୍ତୁ ସେ କେତେ ଶୁଖିଗଲାଣି।
ଗୁଲୁରି ତା ଦେହଟା ଭଲ ନାହିଁ।
ଏଇଲା ଏଇଲା କି
4-5 ଦିନ ହବ ତା ଦେହ ଭଲ ନାହିଁ। ମେଡ଼ିସିନ ଖାଉଛି, ଭଲ ହେଇନି। ଭଲ ହେବା ପାଇଁ ଟାଇମ୍ ଲାଗିବ। ଗୁଲୁରିର ମ୍ୟାଗି ଚୁଟି, ମ୍ୟାଗି।
ପୁରା ନୁଡଲ୍ସ ଟାଇପ୍ ହେଇଛି। ଓ ଏ ବି କ'ଣ ଝିଅର ବେଦନା?
ଝିଅ ଖାଇବେ, ତା ଦେହ ଭଲ ନାହିଁ, ଜ୍ୱର।
ଝିଅ ଏବେ ବେଦନା ଖାଇବ, ତା ଦେହ ଭଲ ନାହିଁ, ତାକୁ ଜ୍ୱର, ସେ କିଛି ଖାଉନାହିଁ। ବେଦନା ରସ କିଏ ଖାଇବ ବେ? ବେଦନା ରସ କିଏ ଖାଇବ? ତ ଆମ ଗେଲିମା ଖାଇବେ ବେଦନା ରସ। ଆପଣ ଯୋଉ କହୁଛନ୍ତି, ଆପଣ କରିକି ଦିଅନ୍ତୁ, ଆପଣ କରିକି ଦିଅନ୍ତୁ, ଆପଣ କରିକି ଦିଅନ୍ତୁ। ତ ଦିନେ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଆଗକୁ, ବଡ଼ବାପା ବଡ଼ମାଙ୍କ ଲଭ୍ ଷ୍ଟୋରି, ସେ କେମିତି ଭଲ ପାଇକି ବାହା ହେଇଥିଲେ। ବଡ଼ମା, ଏଇ ତୁ ଭଲ ପାଇକି ବାହା ହେଇଲ ନା ତମେ? ତୋ କଥା ପଚାରୁଛ ଏଠି, ଭଲ ପାଇ ବାହା ହେଇଲ ନା ତମେ? ଆଉ କଣ ହେଲା ସେ ଲୋକ? ତମ ଗେଲିମାର ଦେହ ଖରାପ ବୋଲି ସମସ୍ତେ ମନ ଦୁଃଖ। ଏବେ ବେଦନା ରସ ଖାଇବ।
ହାତ ଧୋଇକି ଆଇନେ ବା।
କାହିଁ ଚୁପୁଡ଼ିଲ? ସେ ତାଟା କାହିଁ ଚୁପୁଡ଼ିଲ? ତ ଚାଲନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଆମ ବଡ଼ବାପାର ପୁରୁଣା ଗାଡ଼ି। ବୁଲେଟ୍ ଆସିଗଲା ବୋଲି ଆଉ ଏଟାକୁ କେହି ପଚାରୁନାହାନ୍ତି। ମାନେ ୟାର ଏତେ ସୁନ୍ଦର କଣ୍ଡିସନ୍, ମାନେ ଦୁନିଆ ଯାକର ସବୁ ଧୂଳି ବୋଧେ ଏଇ ଗାଡ଼ିର। ଦେଖନ୍ତୁ, ନାଁ ଲେଖି ଗାଡ଼ିଟା ପଡ଼ିଛି। ବଡ଼ବାପା ଆସିଲେ ତା ପାଖରୁ ଆମେ ପ୍ରତିକ୍ରିୟା ନେବା, ଏ ଗାଡ଼ିର ରହସ୍ୟ କ'ଣ, ଏତେ ସୁନ୍ଦରତାର ରହସ୍ୟ କ'ଣ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ଏତିକି କାମ ହେଇଛି ଆମର, ଏତିକି ଶିବଲିଙ୍ଗ ତିଆରି ହେଇଛି। ଏଠି ଏଇ, ଏଠି ଏଇ, ଆମର ଖାଲି ଏଠି ଶିବଲିଙ୍ଗ ତିଆରି ହେଉଛି, ଆଉ କିଛି ବି କାମ ନାହିଁ ୟାଙ୍କର। ଆକେଇ କଲ, ପଇସା ରୋଜଗାର କର। ତାପରେ ୟା ପାଇଁ ସାଲାକ୍ସ, ଲାକ୍ଟୋଜିନ୍, ଡ୍ରେସ୍, ଆଙ୍ଗୁଳି ଖାଇବା ଛଡ଼ା আর କିଛି କାମ ହିଁ ନାହିଁ। ଏଇ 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 ଗେଲିମା, ଏଇ କିଏ ବି କୋଣ ବି ଏହା କରିଦେ, ହାଇ କରିଦେନି, ହାଇ କରିଦେନି, ହାଇ କରିଦେନି, ହାଇ କରିଦେନି। ଇସ୍, କି ହସ! ହାଇ କରିଦେନି। ତା ଦେହଟା ଆକ୍ଚୁଆଲି ଭଲ ନାହିଁ ବୋଲି ସେ କିଛି କରୁନାହିଁ। ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପ୍ରସ୍ତୁତ ହେଇକି ଅଛି। ଏଇଟା ମୋ ବଡ଼ବାପା ବଡ଼ ମା ସବୁ ମିଶିକି କରିଛନ୍ତି।
ଏଇଟା ହେଲା କ'ଣ? ଏଇଟା ଭାଉଜଟା କ'ଣ? ଚନ୍ଦନ ପେଡ଼ି। ଏଇଠି ସବୁ କ'ଣ କୁଟୁଣା, ଆଉ ବି ଏଗୁଡ଼ା ବି ଚନ୍ଦନ ପେଡ଼ି। ଏଗୁଡ଼ା ସବୁ ମୁଗୁନି ପଥରର। ଆପଣମାନେ ତ ଜାଣିଥିବେ, ନୀଳଗିରି ବାଲେଶ୍ୱର ଏରିଆ ମାନେ କେବଳ ପଥର ଶିଳ୍ପ ପାଇଁ ହିଁ ପ୍ରସିଦ୍ଧ। ଆଉ ଫେମସ୍ ହେଲା ଆମ ବଉଳଗଢ଼ିଆ। ଯେଉଁମାନେ ଜାଣିଥିବେ, ସେମାନେ କମେଣ୍ଟରେ ନିହାତି ଦେଖେଇବେ। ବଉଳଗଢ଼ିଆ କେବଳ ପଥର ଶିଳ୍ପ ପାଇଁ ହିଁ ଫେମସ୍। ତେଣୁ ଯେହେତୁ ଆମେ ସେଇ ଗ୍ରାମ ହେଲା, କେତେ ସୁନ୍ଦର ଦେଖନ୍ତୁ। ଏଠି ପ୍ଲେଟ୍, ଏଠି ଆମର ଏଇ ମୂର୍ତ୍ତି, ଆଉ ଗୋଟେ କ'ଣ ଗୋଟେ ବଢ଼ିଆ ଜିନିଷ ଥିଲା ଏଇଠି। ହଁ, ତ ଏଇ ହେଲା ଆମର କୁଟୀର ଶିଳ୍ପ।
ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।
ସେଥି ପର୍ଯ୍ୟନ୍ତ ଭାଉଜଙ୍କ ଭିଡ଼ିଓକୁ ସମସ୍ତେ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଢେର ସାରା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସମସ୍ତେ କରିଦେବେ। ହେଲା।